So hello dear students, welcome to our channel eSport. ତ ପିଲାମାନେ, ଯାହା ନ୍ୟୁଜ୍ ଆସୁଛି, କାଲିଠାରୁ ମଧ୍ୟ ମିଡ଼ିଆରେ ଆସିଲି ଯେ ଜୁଲାଇ 5 ତାରିଖରୁ ପିଲେ, ଜୁଲାଇ 5 ତାରିଖରୁ ଆମର କ'ଣ ହେବ ନା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ରେଜଲ୍ଟରେ, ମାଟ୍ରିକ ରେଜଲ୍ଟରେ ଯେଉଁମାନେ ଭାବୁଛନ୍ତି ତାଙ୍କ ରେଜଲ୍ଟ କମିଯାଇଛି, ଯେତିକି ଆଶା କରିଥିଲେ ସେତିକି ଆଶା ଅନୁସାରେ ମାର୍କ ଆସିନି, ତ ସେମାନେ ଜୁଲାଇ 5ରୁ ଆଉ ଥରେ ପରୀକ୍ଷା ଦେବା ପାଇଁ, ଅଫଲାଇନ୍ରେ ଯେଉଁଟା ପରୀକ୍ଷା ହେବ ସେଇଟା ଦେବା ପାଇଁ ଫର୍ମ ଫିଲ୍ଅପ୍ ପିଲେ ଷ୍ଟାର୍ଟ ହେବ। ଫର୍ମ ଫିଲ୍ଅପ୍ ଫର୍ମ ପୂରଣ ଷ୍ଟାର୍ଟ ହେବ ପିଲେ ଜୁଲାଇ 5ରୁ। ଜୁଲାଇ 5ରୁ ପିଲେ 10 ଦିନ ଚାଲିବ, 10 ଦିନ ଫର୍ମ ଫିଲ୍ଅପ୍ ହେବ। ତାପରେ 10 ଦିନ ହେଲାକୁ ଜୁଲାଇ 15 ହେଇଯିବ ପିଲାମାନେ। ତ ବୋର୍ଡ଼ କହିବା ଅନୁସାରେ ଜୁଲାଇ, ସେ କହିଛନ୍ତି ଜୁଲାଇ ମାସରେ ଆମର ଯେଉଁ ଅସନ୍ତୁଷ୍ଟ ପିଲାମାନଙ୍କର ପରୀକ୍ଷା ହେବ, ତ ସେଇଟା ପାଖାପାଖି ଜୁଲାଇ ଲାଷ୍ଟ ହେଇଯାଇପାରେ। ଏଇଟା ପିଲେ ଗଲା କେବେ ଫର୍ମ ଫିଲ୍ଅପ୍ ହେବ, କେତେ ଦିନ ଫର୍ମ ଫିଲ୍ଅପ୍ ଚାଲିବ, ପରୀକ୍ଷା କେବେ ହେବ। ପିଲେ, ପରୀକ୍ଷା ଜୁଲାଇ ଲାଷ୍ଟକୁ ବୋର୍ଡ଼ ତରଫରୁ ଅଫଲାଇନ୍ରେ କରାଯାଇପାରେ କରୋନା ସିଚୁଏସନ୍କୁ ଦେଖିକି, କାରଣ ଲକଡାଉନ୍ ଧୀରେ ଧୀରେ ଉଠିଲେ ସେ ଅନୁସାରେ ପରୀକ୍ଷା କରିବା ସମ୍ଭବ ହେଇପାରିବ ଜୁଲାଇ ଲାଷ୍ଟ ଆଡ଼ିକି। ଏବେ ତ ଆହୁରି ଜୁଲାଇ ମାସ ଆରମ୍ଭ ହେଲା, ମାସେ ଅଛି, ମାସେ ଭିତରେ ଲକଡାଉନ୍ ଟୋଟାଲ ମାନେ ପାଖାପାଖି ସମ୍ପୂର୍ଣ୍ଣ ଉଠି ଯାଇଥିବ। ତ ସେଇ ହିସାବରେ ଜୁଲାଇ ଲାଷ୍ଟ ଆଡ଼ିକି ପରୀକ୍ଷା କରାଯିବ। ପରୀକ୍ଷାର ରେଜଲ୍ଟ ପିଲେ, ପରୀକ୍ଷା ପିଲେ ଯେଉଁ ଜୁଲାଇ ଲାଷ୍ଟକୁ କରାଯିବ, ପରୀକ୍ଷାର ରେଜଲ୍ଟ ବୋର୍ଡ଼ ତରଫରୁ 20 ଦିନ ଭିତରେ ବାହାର କରିବା ପାଇଁ ଟାର୍ଗେଟ୍ ରଖାହେଇଛି। ଯେହେତୁ ବହୁତ ଅସନ୍ତୁଷ୍ଟ ପିଲା ଯେତିକି ଦେଖିକି ସେଇ ଅନୁସାରେ ସେମାନେ ଟାର୍ଗେଟ୍ ରଖିଛନ୍ତି ତା'ର ରେଜଲ୍ଟ 20 ଦିନ ଭିତରେ ବାହାର କରିଦେବା ପାଇଁ। ଏଇଥିପାଇଁ ବାହାର କରିଦେବେ ଜଲ୍ଦି, କାରଣ ସେଇ ପିଲାମାନେ କଲେଜରେ ଯେମିତି ଆଡ଼ମିସନ୍ ପାଇଁ ସୁବିଧା ପାଇବେ, ସୁଯୋଗ ପାଇବେ, ସେଥିପାଇଁ ସେମାନେ 20 ଦିନ ଭିତରେ ତାକୁ ରେଜଲ୍ଟ ବାହାର କରିଦେବେ। ତାପରେ ପିଲା ଆଉ ଗୋଟେ କଥା କୁହାଯାଇଛି, ଏ ଯେଉଁ ଅଫଲାଇନ୍ରେ ଯେଉଁ ଏକ୍ଜାମ୍ କରାଯିବ ତା'ର ପିଲେ ଯେଉଁ ମାର୍କ ଆସିବ, ତା'ର ଯେଉଁ ମାର୍କ ତୁମେ ପିଲାମାନେ ରଖିବେ ସେଇଟା ପିଲେ ଫାଇନାଲ୍ ମାର୍କ ହେବ। ତୁମେ ଯଦି ଏବେ ପାଇଥିବା ମାର୍କ ଠାରୁ କମ୍ ମାର୍କ ରଖିଲ ତାହେଲେ ସେଇଟା ଫାଇନାଲ୍ ମାର୍କ ହେବ, ଯଦି ଅଧିକ ମାର୍କ ରଖିଲ ତାହେଲେ ବି ସେଇଟା ଫାଇନାଲ୍ ମାର୍କ ହେବ। କିନ୍ତୁ ଏ ଯେଉଁ ଅଫଲାଇନ୍ ଏକ୍ଜାମ୍ ଦେଲା ପରେ ଯେଉଁ ମାର୍କ ବାହାରିବ ସେଇଟା ହେଉଛି ଫାଇନାଲ୍ ମାର୍କ ହେବ। ତେଣୁକରି ଏଇଟା ହେଉଛି ବୋର୍ଡ଼ ତରଫରୁ କୁହାଯାଇଛି ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ କେମିତି ପରୀକ୍ଷା ଦେବେ, କେମିତି ମାର୍କ କାଉଣ୍ଟ ହେବ, କେତେ ଦିନ ଫର୍ମ ଫିଲ୍ଅପ୍ ଚାଲିବ, ପୁରା ଡିଟେଲ୍ କୁହାଯାଇଛି। ଆରି ଭିତରେ ଆମର ଓଷ୍ଟା ଯେଉଁଟା ଅଛି, ଓଷ୍ଟା ତରଫରୁ କୁହାଯାଇଛି, ଓଷ୍ଟା ତରଫରୁ ଗୋଟେ ସଜେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁଟା ହେଉଛି ଅଧିକ ମାର୍କ ଥିବ ସେଇଟାକୁ କାଉଣ୍ଟ କରିବା ପାଇଁ। ଅଫଲାଇନ୍ରେ ମନେକର ଅଫଲାଇନ୍ରେ କମିଗଲା କୌଣସି ପିଲାଙ୍କର, କାରଣ 2 ମାସ ହେଲା ଟଚ୍ ନାହିଁ, ପାଠ ଛାଡ଼ିକି ସେମାନେ +2 ପାଠ ପାଇଁ ପଢ଼ାପଢ଼ି କରୁଛନ୍ତି, ଯଦି ମାର୍କ କମିଗଲା ଓଷ୍ଟା କହିବା ଅନୁସାରେ ଯେ ଯେଉଁଟା ହାୟର ଅଧିକ ମାର୍କ ଅଛି ସେଇଟା ଦେବା ପାଇଁ, ଏଇଟା ଓଷ୍ଟାର ଗୋଟେ ସଜେସନ୍ ଅଛି, ସେଇଟା ପିଲେ ଛାଡ଼ିଦେବା। ଆମେ board of secondary education BSE Odisha ଯାହା କହୁଛି ସେଇଟାକୁ ଆମେ ଧରିବା। ତ ପିଲେ ଫାଇନାଲ୍ ମାର୍କ ତୁମର କମ୍ ଆସିଲେ ସେଇଟା କାଉଣ୍ଟ ହେବ, ଅଧିକ ଆସିଲେ ବି ସେଇଟା କାଉଣ୍ଟ ହେବ। ପୂର୍ବ ମାର୍କଟା ଆଉ କାଉଣ୍ଟ ହେବନି, ପୂର୍ବ ମାର୍କ ବର୍ତ୍ତମାନ ତୁମେ ଯେଉଁ ମାର୍କ ରଖିଛ ସେଇଟା ଆଉ କାଉଣ୍ଟ ହେବନି, ଏଇଟା ବୋର୍ଡ଼ରୁ କହିବା କଥା। ତ ପିଲେ ଏତିକି ଆଜି ନ୍ୟୁଜ୍। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲ୍।